ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ମୋଟର ସାଇକେଲ ଯାତ୍ରା କରି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହର ନିକଟରେ ଅବସ୍ଥିତ ରାମଲିଙ୍ଗେଶ୍ୱର ମନ୍ଦିର ନିକଟରେ ପହଞ୍ଚି 18 ବ୍ୟକ୍ତି, ସେମାନେ ସମସ୍ତେ ପେଟ ପୋଷିବା ପାଇଁ ବ୍ୟବସାୟ କରିବା ନିମନ୍ତେ ପହଞ୍ଚିଥିବା ଜଣାଇଛନ୍ତି। କିନ୍ତୁ ସଟ୍ଡାଉନ୍ ଚାଲିଥିବା ସମୟରେ ସୀମାନ୍ତରେ ଥିବା ତନଖି ଫାଟକ କିପରି ପାର ହୋଇ ଆସିଲେ କହି ସହରବାସୀଙ୍କ ମନରେ ସନ୍ଦେହ କରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପ୍ରଶାସନ ନିଜ କର୍ତ୍ତବ୍ୟ ସଠିକ୍ ଭାବେ କରୁନାହାନ୍ତି। ପ୍ରଶାସନ କରିଥିବା ନିୟମକୁ ପ୍ରଶାସନ କର୍ତ୍ତୃପକ୍ଷ ଉଲ୍ଲଂଘନ କରୁଛନ୍ତି। ତେବେ ଜନତା ଉଲ୍ଲଂଘନ କରିବା କିଛି ଆଶ୍ଚର୍ଯ୍ୟର କଥା ନୁହଁ। ଏଥିରୁ ସ୍ପଷ୍ଟ ଜଣାଯାଉଛି, ପ୍ରଶାସନ କରିଲେ ଲୀଳା, ଜନତା କରିଲେ କିଳା। ଗଜପତିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।